ବଦଳୁଛି ଜଳବାୟୁ, ସନ୍ତୁଳନ ହରାଉଛି ପରିବେଶ, କୂଳ ଲଙ୍ଘୁଛି ସମୁଦ୍ର, ଜଳପତନ ମଧ୍ୟ ବଢ଼ୁଛି। ବିଶ୍ୱର ଉପକୂଳକୁ ଘନଉଛି ବିପଦ। 30 ବର୍ଷ ପରେ ଉପକୂଳରେ ଜଳପ୍ରଳୟ ଆସିବ। 2050 ସୁଦ୍ଧା ବୁଡ଼ିଯିବ ବିଭିନ୍ନ ଦେଶର ଉପକୂଳରେ ଥିବା ବହୁ ବଡ଼ ବଡ଼ ସହର। ପାଣି ଭିତରେ ଲୁଚିଯିବ ବଡ଼ ବଡ଼ ଅଟ୍ଟାଳିକା ଓ ପ୍ରାଚୀନ କୀର୍ତ୍ତିରାଜି। ଏମିତି ଆକଳନ କରିଛି ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲ। ରିପୋର୍ଟରେ ଉଲ୍ଲେଖ ରହିଛି, 2050 ସୁଦ୍ଧା ଉପକୂଳ ଜଳମଗ୍ନ ହେଲେ ପ୍ରଭାବିତ ହେବ 30 କୋଟି ଲୋକେ। ପୂର୍ବରୁ ପ୍ରାୟ 8 କୋଟି କ୍ଷତିଗ୍ରସ୍ତ ନେଇ ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ଆକଳନ ଅନୁସାରେ 3 ଗୁଣା ଅଧିକା। ବିଶେଷ କରି ଛଅଟି ଦେଶ ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ଉପକୂଳକୁ ବୁଡ଼ାଇ ଦେବ ସମୁଦ୍ର। ଚୀନରେ 9 କୋଟି 30 ଲକ୍ଷ, ବାଂଲାଦେଶରେ 4 କୋଟି 20 ଲକ୍ଷ, ଭାରତରେ 3 କୋଟି 60 ଲକ୍ଷ ଲୋକେ ପ୍ରଭାବିତ ହେବେ। ଭିଏତନାମରେ 3 କୋଟି 10 ଲକ୍ଷ, ଇଣ୍ଡୋନେସିଆରେ 2 କୋଟି 30 ଲକ୍ଷ, ଥାଇଲାଣ୍ଡରେ ପ୍ରଭାବିତ ହେବେ କୋଟିଏ 10 ଲକ୍ଷ ଲୋକ। ଏହି ଛଅଟି ଦେଶରେ ଉପକୂଳକୁ 75% ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ। ଭାରତ ଉପକୂଳ ବହୁ ବଡ଼ ବଡ଼ ସହର ପ୍ରତି ରହିଛି ବଡ଼ ବିପଦ। ପୂର୍ବ ଉପକୂଳରେ ବେଶୀ କ୍ଷତିଗ୍ରସ୍ତ ହୋଇପାରେ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ। କ୍ଲାଇମେଟ୍ ସେଣ୍ଟ୍ରାଲ ତଥ୍ୟ ଅନୁସାରେ ଓଡ଼ିଶାର ଉପକୂଳ ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ପାରାଦୀପ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଚାନ୍ଦବାଲି, ବାସୁଦେବପୁର, ଚାନ୍ଦିପୁର, ବାଲିଆପାଳ ଆଦି ଉପକୂଳିଆ ଅଞ୍ଚଳକୁ ବୁଡ଼ାଇ ଦେବ ସମୁଦ୍ର ପାଣି। ପଶ୍ଚିମବଙ୍ଗରେ ସୁନ୍ଦରବନ, ହଳଦିଆ, ଦୀଘା ଆଦି ଉପକୂଳ ବୁଡ଼ିଯିବ। ସେହିପରି ପଶ୍ଚିମ ଉପକୂଳରେ ନଭି ମୁମ୍ବାଇ, ଗୁଜରାଟ ଉପକୂଳ ପ୍ରତି ବିପଦ ମଧ୍ୟ ରହିଛି। ସହରଗୁଡ଼ିକର ଗ୍ଲୋବାଲ ୱାର୍ମିଂ ହଟସ୍ପଟ୍ ପାଲଟିଛି। ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଧିକ ନିର୍ଗମନ ଯୋଗୁଁ ତାପମାତ୍ରା ବୃଦ୍ଧି ଦ୍ରୁତ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। Bureau report, Shrikshetra news.